ବର୍ତ୍ତମାନ ତାଙ୍କୁ ଏକ ଆମ୍ବୁଲାନ୍ସରେ ତାଙ୍କର ଦୁଇ ଝିଅ ଏବଂ କିଛି ସମ୍ପର୍କୀୟ ରହିଛନ୍ତି, ସେମାନେ ବର୍ତ୍ତମାନ ପୋଷ୍ଟମର୍ଟମ ରୁମ୍ରୁ ସିଧାସଳଖ ଯାଉଛନ୍ତି ସଙ୍ଗୀତ ମହାବିଦ୍ୟାଳୟକୁ। ଏବଂ କାରଣ ସଙ୍ଗୀତ ମହାବିଦ୍ୟାଳୟ ସେ ଛାତ୍ର ଅଟନ୍ତି, ତେଣୁ ଯାହାକୁ ନେଇକି ସଙ୍ଗୀତ ମହାବିଦ୍ୟାଳୟ ମଧ୍ୟ ସମସ୍ତ ବ୍ୟବସ୍ଥା ହେଇଛି ଏବଂ ସେଠାରେ ମଧ୍ୟ ଛାତ୍ରମାନେ ଅଛନ୍ତି, ଛାତ୍ରୀମାନେ ଅଛନ୍ତି, ଶେଷ ଦର୍ଶନ କରିବେ। ଏବଂ ସେହି ଖଳନାୟକ ଯିଏକି ଓଡ଼ିଆ ସିନେମାରେ ଗୋଟିଏ ଖ୍ୟାତିନାମ ଅର୍ଜନ କରିଥିଲେ।
ନିଶ୍ଚିତ ଭାବେ ପ୍ରିୟ, ଆପଣଙ୍କ ଏ ତଥ୍ୟ ମାଧ୍ୟମରେ ଆମେ ଅନ୍ତତଃ ଏତିକି କଥା ଜାଣିପାରୁଛୁ ଯେ ସିଧାସଳଖ କ୍ୟାପିଟାଲ ହସ୍ପିଟାଲରୁ ସଙ୍ଗୀତ ମହାବିଦ୍ୟାଳୟ ଅଭିମୁଖେ ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି। ଆମ୍ବୁଲାନ୍ସରେ ତାଙ୍କ ପାର୍ଥିବ ଶରୀର ରହିଛି, ପାଖରେ ଦୁଇ ଝିଅ ଆଉ କିଛି ସମ୍ପର୍କୀୟଙ୍କର ଉପସ୍ଥିତି ରହିଛି, ଏକଥା ମଧ୍ୟ ସାମ୍ନାକୁ ଆସୁଛି ସୂଚନା। ଏବଂ ଯେଉଁଭଳି ପରିସ୍ଥିତିରେ ଏ ଘଟଣା ସାମ୍ନାକୁ ଆସିଲା ଆଉ ସଙ୍ଗୀତ ମହାବିଦ୍ୟାଳୟ ସହିତ ତାଙ୍କର ଯେଉଁଭଳି ଭାବେ ସମ୍ପର୍କ ଅଛି, ସେଇଟା ଗୋଟିଏ ବଡ଼ ଆଧାର, ସେଇଥିପାଇଁ ତାଙ୍କୁ ସେଇଠିକି ନିଆଯାଉଛି। କାରଣ ପ୍ରତ୍ୟେକଟି କଳାକାର ତା କର୍ମଭୂମି, ତାର ଯେଉଁଠି ସେ ସାଧନା କରିଥାଏ, ଯେଉଁଠି ତାର କଳାକୁ ସେ ଶାଣିତ କରିଥାଏ, ସେଇ ଜାଗା ହିଁ ତା ପାଇଁ ସବୁବେଳେ ସ୍ୱର୍ଗଧାମ ହିଁ କୁହାଯାଏ। ତେଣୁ ସେଇଥିପାଇଁ ବୋଧହୁଏ ସେଇ ସଙ୍ଗୀତ ମହାବିଦ୍ୟାଳୟକୁ ନିଆଯାଉଛି ପାର୍ଥିବ ଶରୀରକୁ। ରାଇମୋହନ ପରିଡ଼ା, ଯେଉଁ ରାଇମୋହନ ପରିଡ଼ାଙ୍କର ଲୋକପ୍ରିୟ ସଂଳାପ ଆଉ ଅନାନି, ଯେତେ କହିଲେ ବି ସେ ଆଉ ଅନେଇବେ ନାହିଁ। ତ ଇଏ ପ୍ରକାର ଚିତ୍ର ଆମେ ଦେଖୁଛୁ। ରାଇମୋହନ ପରିଡ଼ାଙ୍କର ପାର୍ଥିବ ଶରୀର ପାଖରେ ପୁରା ଟିମ୍ ନିୟୋଜିତ ଅଛନ୍ତି ଏବଂ ସେମାନେ ଲଗାତାର ଭାବେ ପ୍ରଚେଷ୍ଟା କରୁଛନ୍ତି ତାର ଦୃଶ୍ୟ ସାମ୍ନାକୁ ଆଣିବା ପାଇଁ। ରାଇମୋହନ ପରିଡ଼ାଙ୍କର ପାର୍ଥିବ ଶରୀରକୁ ଆମ୍ବୁଲାନ୍ସରେ ସଙ୍ଗୀତ ମହାବିଦ୍ୟାଳୟ ଅଭିମୁଖେ ନିଆଯାଉଛି, ଯେଉଁଠି ବି କିଛି ସମୟ ଅଟକି ଯାଉଛି ଆମ୍ବୁଲାନ୍ସ ପାଖରେ ରହିଥିବା ଯେଉଁ ଓଡ଼ିଆ ଯେଉଁମାନେ ପାଖରେ ବି ଅଛନ୍ତି, ଓଡ଼ିଶାର ଅଗଣିତ କଳାପ୍ରେମୀ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଟିକେ ଚାହୁଁଛନ୍ତି ଟିକେ ଶେଷ ଦର୍ଶନ ଅନ୍ତତଃ ମିଳିଯିବ କି, ଏ ପ୍ରକାର ପ୍ରୟାସ ମଧ୍ୟ ଆମେ ଦେଖିବାକୁ ପାଉଛୁ। ପାଖରେ ଅନ୍ୟ ଗଣମାଧ୍ୟମର ଗାଡ଼ି ଗୁଡ଼ିକ ମଧ୍ୟ ଲଗାତାର ଭାବେ ତାକୁ ପିଛା କରୁଛନ୍ତି ଯେ ଗୋଟିଏ ବି ଦୃଶ୍ୟ ଅନ୍ତତଃ ଦର୍ଶକଙ୍କ ପାଖରେ ପହଞ୍ଚାଇ ଦେଲେ ସେଇ ଭଲ ପାଇବାକୁ ଗୋଟିଏ ଯଥାର୍ଥତା ମିଳିଯିବ, ସେଇଥିପାଇଁ ଏ ପ୍ରଚେଷ୍ଟା। ତେଣୁ ସିଧାସଳଖ ଆପଣ ଦେଖୁଛନ୍ତି ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲରୁ ରାଇମୋହନ ପରିଡ଼ା ତାଙ୍କର ପାର୍ଥିବ ଶରୀରକୁ ନିଆଯାଉଛି ସଙ୍ଗୀତ ମହାବିଦ୍ୟାଳୟ ଅଭିମୁଖେ। ସେଠି ନିଶ୍ଚିତ ଭାବେ ପୁରାତନ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଅଧ୍ୟାପକ ଅଧ୍ୟାପିକାମାନେ ରହିଛନ୍ତି, ସମସ୍ତେ ପ୍ରତୀକ୍ଷାରତ ଥିବେ ଯେ କେତେବେଳେ ଆସି ତାଙ୍କ ପ୍ରିୟ ଅଭିନେତା, ତାଙ୍କ ପୁରାତନ ଛାତ୍ର, ପୁରାତନ ସାଥୀଙ୍କର ସେଇ ଶରୀର ପହଞ୍ଚିବ, ଯାହାର ଅନ୍ତିମ ଦର୍ଶନ ସେମାନେ ଅନ୍ତତଃ କରିବେ। କାରଣ ଏ ଖବର ସମସ୍ତଙ୍କୁ ବ୍ୟଥିତ କରିଦେଇଛି, ବହୁତ ମାତ୍ରାରେ ସମସ୍ତଙ୍କୁ ଅସ୍ଥିର କରିଦେଇଛି ଯେ ଏଭଳି ଏକ ନିଷ୍ପତ୍ତି କେଉଁ ପରିସ୍ଥିତିରେ ନେଇଗଲେ ରାଇମୋହନ, କାହିଁକି ସେ ଜୀବନକୁ ଅତି ନିକଟରୁ ଦେଖିଥିବା ଲୋକଟିଏ, ଜୀବନର ସବୁ ପରିସ୍ଥିତିକୁ ବୁଝିଥିବା ଲୋକଟିଏ। କାରଣ ତାଙ୍କୁ ଯିଏ ଟିଭି ସ୍କ୍ରିନ୍ରେ ହେଉ ବା ଯାତ୍ରା ମଞ୍ଚରେ ହେଉ ବା ସିନେମାର ପରଦା ଉପରେ ହେଉ ଯିଏ ଦେଖିଛି, ଯିଏ ଶୁଣିଛି, ସେ କେବେ ବି ତାଙ୍କୁ ଏଭଳି ପରିସ୍ଥିତିରେ ସେ ଏଭଳି ଏକ ନିଷ୍ପତ୍ତି ନେଇଯାଇପାରିବେ ଏଇଟା କେହି କେବେ ଗ୍ରହଣ କରିପାରିବେ ନାହିଁ। କାରଣ ସବୁ ପ୍ରକାର ନକାରାତ୍ମକ ସ୍ଥିତିକୁ ସେ ସାମ୍ନା କରିବାର ଗୋଟିଏ ଗୋଟିଏ ଉଦାହରଣ ରଖିଛନ୍ତି ସବୁ କ୍ଷେତ୍ରରେ। ତେଣୁ ସେଭଳି ଏକ ଅଭିନେତା ଆଜି ହଠାତ୍ ବାସ୍ତବ ଜୀବନରେ ନିଜକୁ ପରାସ୍ତ କଲା ଭଳି ସ୍ଥିତି କାହିଁ ତିଆରି କରିଦେଲେ, ତାକୁ ନେଇକି ସମସ୍ତେ ବ୍ୟଥିତ ଅଛନ୍ତି, ଚିନ୍ତିତ ଅଛନ୍ତି, ପ୍ରଶ୍ନବାଚୀ ସମସ୍ତଙ୍କ ଭିତରେ। କିନ୍ତୁ ନିଶ୍ଚିତ ଭାବେ ସେ ଅଭିନେତା ଆଜି ପରାସ୍ତ ହେଇନି, ବରଂ ଜିତି ଯାଇଛି, ଏହି ଆଧାରରେ ଆମେ କହୁଛୁ। କାରଣ ତାକୁ ଭଲ ପାଇଥିବା ମଣିଷ ଆଜି ସମସ୍ତଙ୍କର ନଜର ତାରି ଉପରେ ଏବଂ ସମସ୍ତଙ୍କ ହୃଦୟ ଭିତରେ ସେଇ ରାଇମୋହନ ପରିଡ଼ା ଏବେ ବି ଜୀବିତ ଅଛି। ଏବେ ବି ସେଇ ରାଇମୋହନ ପରିଡ଼ା କହୁଛି ଯେ ଆଉ ଟିକେ ଅନେଇ ଦେ ହେଇ ଅନାନି। କିନ୍ତୁ ପ୍ରକୃତରେ ରାଇମୋହନ ପରିଡ଼ା ଯେତେବେଳେ ଆଜି ନାହାନ୍ତି, ସେଭଳି ପରିସ୍ଥିତିରେ ସମସ୍ତେ ତାଙ୍କୁ ଝୁରୁଛନ୍ତି, ସମସ୍ତେ ମନେ ପକାଉଛନ୍ତି। ତ ଇଏ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର ସଙ୍ଗୀତ ମହାବିଦ୍ୟାଳୟ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭିତରକୁ ପଶି ସାରିଲାଣି ଏବଂ ସେଠି ଅପେକ୍ଷାରତ ପୁରାତନ ଛାତ୍ରଛାତ୍ରୀ।